ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କୁ ପ୍ରେଜ୍ ଦ ଲର୍ଡ। ଆଶା କରେ ସମସ୍ତେ ପ୍ରଭୁ ଯୀଶୁଙ୍କ ଦୟାରେ ଭଲ ଅଛନ୍ତି। I believe in the power of word. ସତ୍ୟରେ ପ୍ରିୟ ଭାଇ ଓ ଭଉଣୀ, ଶବ୍ଦରେ ବହୁତ ପାୱାର ଅଛି। ଆମ୍ଭମାନଙ୍କର ଶବ୍ଦ ଯାହା ବାହାରିଥାଏ, ଭଲ ପାଇଁ ହଉ ୟା ଫିର୍ ମନ୍ଦ ପାଇଁ ହଉ, ତାହା ଆମ୍ଭମାନଙ୍କର ଶବ୍ଦ ବହୁତ ପାୱାରଫୁଲ୍ ଅଟେ। ଯେପରି ଆମ୍ଭମାନଙ୍କ ଜୀବନରେ ଅନେକ ପ୍ରକାରର ଶତ୍ରୁମାନେ ଅଟନ୍ତି, ମିତ୍ରମାନେ ମଧ୍ୟ ଅଟନ୍ତି। ସେମାନେ ତାଙ୍କର ମୁଖରୁ ଶବ୍ଦ ଯେ କଥା କହିଥାନ୍ତି, ତାହା ଆମକୁ ଶାନ୍ତି ମଧ୍ୟ ଦେଇଥାଏ, ଆଉ ସେହି ଶବ୍ଦ ଆମ୍ଭମାନଙ୍କୁ ନଷ୍ଟ ମଧ୍ୟ କରିଥାଏ, ଆଉ ସେହି ଗୋଟିଏ ଶବ୍ଦ ଆମ୍ଭମାନଙ୍କର ଜୀବନ ମଧ୍ୟ ବଦଳାଇଥାଏ। ହାଲେଲୁୟା। ସେଥିପାଇଁ ପରମେଶ୍ୱର ଆଜି ଚାହୁଁଅଛନ୍ତି ଆପଣ ଏହି ଶବ୍ଦର ପାୱାରକୁ ଜାଣନ୍ତୁ। ଆମର ଏହି ଜିହ୍ୱାରୁ ଯେଉଁ ପାୱାର ବାହାରିଥାଏ ବାହାରକୁ, ଆଉ ସେ ଜିହ୍ୱାର ପାୱାର ଆମ୍ଭମାନଙ୍କ ଜୀବନକୁ ବଦଳାଇ ବି ଥାଏ ଆଉ ନଷ୍ଟ ମଧ୍ୟ କି ପ୍ରକାରେ କରିଥାଏ, ସେହି ବିଷୟରେ ଜାଣିବା ପାଇଁ ଆଜି ପରମେଶ୍ୱର ଆପଣମାନଙ୍କ ପାଖକୁ ନିଜର ଏହି ବାକ୍ୟକୁ ନେଇକି ଆସିଅଛନ୍ତି। ହାଲେଲୁୟା। ଆସନ୍ତୁ ଆମ୍ଭେମାନେ ପଢ଼ିବା ସେହି କେଉଁ ବାକ୍ୟ ଅଟେ। ହାଲେଲୁୟା। ଲେଖାଯାଇଅଛି ରୋମୀୟ 3 ପର୍ବର 13 ପଦରେ। ଆପଣମାନଙ୍କ ପାଖରେ ଯଦି ବାଇବଲ ଅଛି, ନିଜେ ପଢ଼ିବା ପାଇଁ ଚାହୁଁଅଛନ୍ତି, ତାହେଲେ ଆପଣ ମଧ୍ୟ ମୋ ସହିତ ବାହାର କରିକି ପଢ଼ିପାରିବେ। ହାଲେଲୁୟା। ଆସନ୍ତୁ ଆମ୍ଭେମାନେ ବାକ୍ୟ ଆଡ଼କୁ ଯିବା। ସେ ଜାଗାରେ ଲେଖାଯାଇଅଛି, ସେମାନଙ୍କ କଣ୍ଠ ଉନ୍ମୁକ୍ତ ସମାଧି, ସେମାନେ ଆପଣା ଆପଣା ଜିହ୍ୱାରେ ଛଳନା କରିଅଛନ୍ତି। ସେମାନଙ୍କ ଓଷ୍ଠ ତଳେ କାଳସର୍ପର ବିଷ ଅଛି, ସେମାନଙ୍କ ମୁଖ ଅଭିଶାପ ଓ କଟୁତାରେ ପୂର୍ଣ୍ଣ। ହାଲେଲୁୟା। ସେମାନେ ଏହି ପ୍ରକାର ଗଢ଼ାଯାଇଅଛନ୍ତି। ସେମାନେ ଅନେକ ଲୋକମାନଙ୍କୁ ପଛକୁ ଆଣିବା ପାଇଁ ବା ଡିମୋଟିଭେଟ୍ କରିବା ପାଇଁ ସେମାନେ ସଦାସର୍ବଦା ଇଚ୍ଛା କରିଥାନ୍ତି, ଆଉ ତାଙ୍କରି ସେହି ଗୋଟିଏ ଶବ୍ଦରେ ସେମାନଙ୍କୁ ପଛକୁ ଟାଣି ଆଣିଥାଏ। ଯେଉଁ ମଣିଷ ଆଗକୁ ବଢ଼ିବା ପାଇଁ କେତେ କଷ୍ଟ କରୁଥିବ, କେତେ ପ୍ରିପେରିଂ କରିକି, ନିଜର ନିଦ୍ରା ମାରିକି, ନିଜର ଖାଇବା ପିଇବା ଖେଳିବା ସବୁ କିଛି ଛାଡ଼ିକି ପ୍ରିପେରିଂ କରିବ ଆଗକୁ ବଢ଼ିବା ପାଇଁ, ହେଲେ କେତେ ମଣିଷମାନେ ଅଛନ୍ତି ଏ ଜଗତରେ ଯେ ତାଙ୍କରି ମୁଖରେ ଅଭିଶାପ ଓ କଟୁତାର ପୂର୍ଣ୍ଣ ଥାଏ, ବା ସେମାନଙ୍କ ଯେ ପ୍ରକାର ଆମେ ପଢ଼ିଲୁ, ସେମାନଙ୍କର କାଳ ସର୍ପର ବିଷ ଥାଏ ତାଙ୍କର ଜିଭରେ, ଆଉ ସେମାନେ ଏହି ପ୍ରକାର ଡିମୋଟିଭେଟ୍ କରିଥାନ୍ତି ଯେ ସେମାନେ ପଛକୁ ଟାଣି ହେଇକି ଆସିଯାଇଥାନ୍ତି ତାଙ୍କରି ସେହି ଶବ୍ଦ ଦ୍ୱାରା। ଯେଉଁ ପ୍ରକାରର ଶବ୍ଦ, ଯେ ପ୍ରକାର କି ଆମେ ଏକ୍ଜାମ୍ପଲ୍ ନେଉ, ଗୋଟିଏ ମଣିଷ ଯଦି ଏକ୍ଜାମ୍ ଦେବା ପାଇଁ ଯାଉଅଛି, ଆଉ ସେହି ମଣିଷକୁ ଜଣେ ଲୋକ ଯାଇକି କହିବ, ତୁମେ ଯେତେ ପଢ଼ିଲେ ବି କିଛି ଲାଭ ନାହିଁ, ତୁମର ଯଦି ମନେ ରହୁନାହିଁ ତ ତୁମେ କାହିଁକି ପଢ଼ୁଅଛ? ତୁମେ ଯେତେ ଏକ୍ଜାମ୍ ଦେଲେ ବି ସେଥିରେ ତୁମର ଫଳ ମିଳିବ ନାହିଁ। ଯଦି ସେହି ପ୍ରକାର କଥା ଯଦି ସେହି ଷ୍ଟୁଡେଣ୍ଟକୁ ବା ଯେଉଁ ପ୍ରକାର ବ୍ୟକ୍ତିକୁ ବା ଝିଅକୁ ଯଦି କହିଦେବେ, ତାହେଲେ ସେହି ଶବ୍ଦରେ ସେ କ'ଣ ହେବ? ସେ ଡିମୋଟିଭେଟ୍ ହେଇଯିବ। ମୁଁ ତା ପାଖରେ ସାନ୍ତ୍ୱନା ପାଇବା ପାଇଁ ମୁଁ ଏହି କଥା କହିଥିଲି କି ମୋତେ ମନେ ରହୁନାହିଁ, ମୁଁ ପଢ଼ୁଅଛି ହେଲେ ମୋତେ ମନେ ରହୁନାହିଁ ବୋଲିକି। ହେଲେ ସେହି ମଣିଷ ତାର ସେହି ଜିହ୍ୱାରେ ସେହି କାଳ ସର୍ପର ଯେଉଁ ବିଷ ଲାଗିଅଛି, ସେ ସେଇ ପ୍ରକାର କଥା ଯଦି କହିଦେଇଥାଏ, ତାହେଲେ ସେ ତାର ମନ ସେହି କଥା ଆଡ଼କୁ ହିଁ ଘାରି ହେଉଥିବ, ତାକୁ ସେହି ପାଠ ପଢ଼ିବାରେ ଧ୍ୟାନ ନଥିବ। ହାଲେଲୁୟା। ସେଥିପାଇଁ ବିଶ୍ୱାସୀମାନେ, ପ୍ରିୟ ଭାଇ ଓ ଭଉଣୀମାନେ, ଆମର ଯେଉଁ ଜିଭ ଅଛି, ସେହି ଜିଭରୁ ଯେଉଁ ଶବ୍ଦ ବାହାରିଥାଏ, ସେହି ଶବ୍ଦକୁ ଆମ୍ଭେମାନେ କଣ୍ଟ୍ରୋଲ କରିବା। ଆମେ ବିଶ୍ୱାସୀମାନେ ଅଟୁ, ପରମେଶ୍ୱରଙ୍କର ସନ୍ତାନ ସନ୍ତତିମାନେ ଅଟୁ। ଆମ୍ଭେମାନେ କି ପ୍ରକାରେ କଥାବାର୍ତ୍ତା ହେବା, ସେହି କଥାବାର୍ତ୍ତା ମଧ୍ୟ ଆମମାନଙ୍କୁ ଶିଖିବାର ଉଚିତ ଅଟେ। ହାଲେଲୁୟା। ସେହି ପ୍ରକାରେ ଆମ୍ଭେମାନେ ଯଦି ଜଣେ ଲୋକ ଅନେକ ବର୍ଷ ହୋଇସାରିଲା, ସେ ପ୍ୟାରେଣ୍ଟସ୍ ବନି ନାହିଁ ବା ଗର୍ଭବତୀ ହୋଇସାରି ନାହିଁ, ତାହେଲେ ତାଙ୍କ ପାଖକୁ ଯାଇକି ଆମେ କହିବା କି ତୁମେ ଏହି କାରଣରୁ ବା ଏହି ଦୋଷ ଯୋଗୁଁ ତୁମେ ଗର୍ଭବତୀ ହୋଇପାରୁନାହଁ ବୋଲିକି ଯଦି ଆମେ କହିବା, ତାକୁ ରାଗିକି କହୁଅଛୁ, ତାହେଲେ ତାର ମନ କେଉଁ ପ୍ରକାରେ ଭାଙ୍ଗିବ, କେଉଁ ପ୍ରକାରର କଷ୍ଟ ହେବ, ଆପଣମାନେ ନିଜେ ବିଚାର କରନ୍ତୁ। ଆଉ ସେ ଯାଇକି ଆମ୍ଭମାନଙ୍କର ପରମେଶ୍ୱରଙ୍କୁ କହିବ ବା ତାର ବିଶ୍ୱାସ ଯାହାଠାରେ ଥିବ ସେହି ପରମେଶ୍ୱରଙ୍କ ପାଖକୁ ଯାଇକି କ୍ରନ୍ଦନ କରିବ ଯେ ଆଜି ମୁଁ ଏତେ ପ୍ରାର୍ଥନା କଲି, ଏତେ ବିଶ୍ୱାସର ସହିତ କହିଲି, ହେଲେ ମୋତେ ଗୋଟିଏ ସନ୍ତାନ ମିଳିଲା ନାହିଁ, ଆଉ ସେହି ସନ୍ତାନ ପାଇଁ ଆଜି ଏହି ଛାର ମଣିଷ ଆସିକି ମୋତେ ଏହି ପ୍ରକାରର କଥା କହୁଅଛି ବୋଲିକି ସେ ଯଦି କ୍ରନ୍ଦନ କରିବ, ଆଉ ସେହି କ୍ରନ୍ଦନ ଭାବନ୍ତୁ ପ୍ରିୟମାନେ, ପରମେଶ୍ୱର ଦେଖିବେ। ଆଉ ସେହି କ୍ରନ୍ଦନ, ପରମେଶ୍ୱର ସମସ୍ତଙ୍କୁ ପ୍ରେମ କରନ୍ତି। ଏ ଜଗତରେ ଯେତେ ଧାର୍ମିକ ଅଛନ୍ତି, ଯେତେ ଭଲ ଲୋକ ଅଛନ୍ତି, ଯେତେ ଖରାପ ଲୋକ ଅଛନ୍ତି, ଯେତେ ଗୋରା ଲୋକ, ଯେତେ କଳା ଲୋକ ଅଛନ୍ତି, ସମସ୍ତଙ୍କୁ ପ୍ରେମ କରନ୍ତି। ପରମେଶ୍ୱର କେହି ଧନୀ, କେହି ଗରିବ ଏହା ଦେଖାନ୍ତି ନାହିଁ। ହାଲେଲୁୟା। ସେ ସମସ୍ତଙ୍କୁ ପ୍ରେମ କରନ୍ତି। ଆଉ ସେହି ପ୍ରେମରେ ପରମେଶ୍ୱର ସେହି ନ ଗର୍ଭବତୀ ହୋଇଥିବାର ସ୍ତ୍ରୀର କ୍ରନ୍ଦନକୁ ଦେଖିବେ। ଆଉ ଯଦି ସେ ଶୁଣିବେ ଯେ ଯିଏ କହିଅଛି, କ'ଣ ତାକୁ ସେ ନିୟମ ସେହି ଦଣ୍ଡ ଦେବେ ନାହିଁ? ହାଲେଲୁୟା। ତ ସେହି ପ୍ରକାରେ ପ୍ରିୟମାନେ, ଆସନ୍ତୁ ଆମ୍ଭେମାନେ ଯେପରି ନିଜର ଜୀବନରେ ଆମ୍ଭେମାନେ ଯଦି ଲୋକଙ୍କ ପାଇଁ ଯଦି ଏହି ପ୍ରକାରର ଶବ୍ଦ ଉଚ୍ଚାରଣ କରୁଅଛୁ, ତାହେଲେ ଏହି ଶବ୍ଦକୁ ଆମେମାନେ ନିଜର ହୃଦୟରେ କଣ୍ଟ୍ରୋଲ କରିକି ନିଜ ଜିହ୍ୱାରୁ ଉତ୍ତମ ଶବ୍ଦକୁ ବାହାର କରିବା ପାଇଁ ଚେଷ୍ଟା କରିବା। ହାଲେଲୁୟା। ଆସନ୍ତୁ ଆମେମାନେ ସଦାସର୍ବଦା ପରମେଶ୍ୱରଙ୍କ ପାଖରେ ପ୍ରାର୍ଥନା କରିକି ଚେଷ୍ଟା କରିବା ଯେ ପରମେଶ୍ୱର, ତୁମରି ସେହି ପବିତ୍ର ଆତ୍ମା, ସେହି ଶକ୍ତିକୁ ଆମମାନଙ୍କ ଜୀବନରେ ପ୍ରଦାନ କର, ଯେପରିକି ଆମେମାନେ ଉତ୍ତମ କଥାବାର୍ତ୍ତା କହିପାରିବା। ଆମରି କଥାରେ ବାର୍ତ୍ତାରେ ପରମେଶ୍ୱରଙ୍କର ମହିମା ହେବ, ଯେପରି ଆମମାନଙ୍କର କଥାକୁ ଶୁଣିକି ଏ ଜଗତ ଜାଣିବ ଯେ ଏମାନେ ପରମେଶ୍ୱରଙ୍କର ଲୋକ ଅଟନ୍ତି। କେତେ ଖୁସିର କଥା, ଯେତେବେଳେ ଆମମାନଙ୍କର କଥାକୁ ଶୁଣିକି ଲୋକେ ଅଟୋମେଟିକଲି ଜାଣିପାରିବେ, ଆମେମାନେ ପରିଚୟ ନ ଦେବା ଆଗରୁ ସେମାନେ ଜାଣିପାରିବେ ଯେ ଏମାନେ ପରମେଶ୍ୱରଙ୍କର ସନ୍ତାନମାନେ ଅଟନ୍ତି। ହାଲେଲୁୟା। କେତେ ଖୁସିର କଥା ଅଟେ। ଦେଖନ୍ତୁ, ଆପଣମାନେ ପ୍ରେମର ସହକାରେ ଯଦି କୌଣସି ପ୍ରକାର ଶବ୍ଦ ବାହାର କରିକି କାହା ପାଖରେ ରଖୁଅଛନ୍ତି, ତାହେଲେ ସେ ଲୋକ ଅଟୋମେଟିକଲି ଜାଣୁଅଛନ୍ତି, ତାହେଲେ ଆପଣମାନେ ଧନ୍ୟ ହେଉଅଛନ୍ତି ପରମେଶ୍ୱରଙ୍କର ଚକ୍ଷୁରେ। ଆଉ ଧନ୍ୟ ହେବାର କେତେ ବଡ଼ ଉପାଧି ଅଟେ। ଏ ଜଗତର ମଣିଷଙ୍କୁ ଯଦି ଆମେ ଧନ୍ୟବାଦ କହୁ, ତାହେଲେ ସେ କେତେ ଖୁସି ହୋଇଥାଏ। ଆଉ ଯଦି ପରମେଶ୍ୱର ଆମକୁ ଧନ୍ୟବାଦ କହୁଅଛନ୍ତି, ତାହେଲେ କେତେ ଖୁସିର କଥା, କେତେ ଆନନ୍ଦର କଥା ଅଟେ। ହାଲେଲୁୟା। ସେଥିପାଇଁ ପ୍ରିୟମାନେ, ଏହି ଶବ୍ଦର ଉଚ୍ଚାରଣ ଆପଣମାନେ ଭାବି ଚିନ୍ତିକି କର। ଯଦି ଏହି ଖରାପ ଶବ୍ଦ ଯଦି ଆମମାନଙ୍କର ମୁଖରୁ ବାହାରେ, ଆଉ ସେହି ଶବ୍ଦ ଜଣେ ଲୋକଙ୍କୁ କଷ୍ଟ ଦେଇକି, ଯେପରିକି ହାର୍ଟ ଆଟାକ୍ ହେଇକି ମଧ୍ୟ ସେ ମୃତ୍ୟୁବରଣ କରିବାର ଚାନ୍ସେସ୍ ରହିପାରେ। ଆଉ ଏହି ଶବ୍ଦ ହିଁ ପ୍ରିୟମାନେ, ଆପଣ ଉତ୍ତମତାର ଭାବରେ, ଆନନ୍ଦିତର ଭାବରେ ଗୋଟିଏ ଖୁସିର ଶବ୍ଦ, ଉତ୍ତମ ଶବ୍ଦ ଯଦି ଆପଣ ଉଚ୍ଚାରଣ କରିବେ, ଆଉ ଗୋଟିଏ ରୋଗୀ ବ୍ୟକ୍ତି ମଧ୍ୟ ସୁସ୍ଥତା ପାଇବାର ଉଚିତ ହୋଇପାରିବ। ହାଲେଲୁୟା। ସେଥିପାଇଁ ପ୍ରିୟମାନେ, ଆମ୍ଭେମାନେ ନିଜର ଜିଭକୁ କଣ୍ଟ୍ରୋଲ କରିବା ଶିଖିବା, ଯେଉଁ ପ୍ରକାର କି ଲେଖାଯାଇଅଛି। ମୁଁ ପଢ଼ିବା ପାଇଁ ଚାହେଁ, ଆପଣମାନେ ଯଦି ପଢ଼ିବା ପାଇଁ ଚାହୁଁଅଛନ୍ତି ତାହେଲେ ବାହାର କରନ୍ତୁ। ସେଥିରେ ଲେଖାଯାଇଅଛି, ଯାକୁବ 3 ପର୍ବର 3 ପଦରୁ 5 ପଦ ଯାଏ ଲେଖାଯାଇଅଛି, ଆମ୍ଭେମାନେ ଘୋଡ଼ାମାନଙ୍କୁ ବଶୀଭୂତ କରିବା ନିମନ୍ତେ ସେମାନଙ୍କ ମୁଖରେ ଲଗାମ ଦେଲେ, ତଦ୍ୱାରା ସେମାନଙ୍କ ସମସ୍ତ ଶରୀର ମଧ୍ୟ ବୁଲାଉଥାଉଁ। ଦେଖ, ଜାହାଜ ମଧ୍ୟ ଏତେ ବଡ଼ ହୋଇ ପ୍ରଚଣ୍ଡ ପବନରେ ଚାଳିତ ହେଲେ ହେଁ ଗୋଟିଏ ଅତି କ୍ଷୁଦ୍ର ଅଙ୍ଗ ମଧ୍ୟ ଦ୍ୱାରା ମଙ୍ଗଳଧାର ଇଚ୍ଛା ଅନୁସାରେ ବୁଳାଇ ଦିଆଯାଏ। ହାଲେଲୁୟା। ଆଉ ଲେଖାଯାଏ, ସେହିପରି ଜିହ୍ୱା ମଧ୍ୟ ଗୋଟିଏ କ୍ଷୁଦ୍ର ଅଙ୍ଗ, କିନ୍ତୁ ମହାଗର୍ବର କଥା କହେ। ଦେଖ, କେଡ଼େ କ୍ଷୁଦ୍ର ଅଗ୍ନିକଣିକା ଦ୍ୱାରା କେଡ଼େ ବଡ଼ ଅରଣ୍ୟରେ ନିଆଁ ଲାଗିଲା। ହାଲେଲୁୟା। ଆଉ ଯଦି ଆମେ ଆଗକୁ ପଢ଼ିବା, ସେଥିରେ 6 ପଦରେ ମଧ୍ୟ ଲେଖାଯାଇଅଛି, ଜିହ୍ୱା ମଧ୍ୟ ଅଗ୍ନି ସ୍ୱରୂପ। ହାଲେଲୁୟା। ଜିହ୍ୱା ମଧ୍ୟ ଗୋଟିଏ ଅଗ୍ନି ସ୍ୱରୂପ, ଜଣେ ଲୋକଙ୍କୁ ନିଆଁରେ ଜାଳିଦେଲା ପରି କଥା କହିଲେ। ଆମେ ପ୍ରିୟମାନେ, ଆମେମାନେ ଜାଣିଅଛୁ, ଜଣେ ଲୋକଙ୍କୁ ଯଦି ଆମେ ବାଡ଼ିରେ ମାରୁଅଛୁ, ଜଣେ ଲୋକଙ୍କୁ ଆମେ ଯଦି ଥପ୍ପଡ଼ ମାରୁଅଛୁ, ଜଣେ ଲୋକଙ୍କୁ ଯଦି ଆମେ ଲାତ ଘୁଷା ମାରୁଅଛୁ, ସବୁ କିଛି କରୁଅଛୁ, ହେଲେ ତାକୁ ସେଇ ଜାଗାରେ ଦରଦ ହେବ। ହେଲେ ଆମେ ଯେତେବେଳେ ନିଜ ଶବ୍ଦ ଦ୍ୱାରା ଯଦି ଆମେ ତାକୁ ମାରୁଅଛୁ, ତାହେଲେ ସେହି ଶବ୍ଦ ସିଧା ତାର ହାର୍ଟର ଯାଇକି, ସେହି ହାର୍ଟ ଯେଉଁ ପ୍ରକାରେ ଆମେ ଗନ୍ ସୁଟ୍ କରିଥାଉ, ଆଉ ସେହି ସୁଟ୍ କରିଥିଲେ କ'ଣ ହୋଇଥାଏ, ପୁରା ନିଜ ଶରୀରକୁ ଭେଦିକି ଆଗକୁ ଚାଲି ଯାଇଥାଏ, ସେହି ପ୍ରକାରେ ସେହି ଶବ୍ଦ ପୁରା ଶରୀରକୁ ଜଳାଇକି ରଖିଦେଇଥାଏ। ହାଲେଲୁୟା। ସେହି ପ୍ରକାରେ ପ୍ରିୟମାନେ, ଯେପରି ଆମେ ବାକ୍ୟରେ ପଢ଼ିଲୁ, ଜିହ୍ୱା ମଧ୍ୟ ଅଗ୍ନି ସ୍ୱରୂପ, ତାହା ଆମ୍ଭମାନଙ୍କ ଅଙ୍ଗ ସମୂହ ମଧ୍ୟରେ ସମସ୍ତ ଅଧର୍ମର ମୂଳାଧାର ସ୍ୱରୂପେ ଅବସ୍ଥିତ। ତାହା ସମସ୍ତ ଶରୀରକୁ ଅଶୁଚି କରେ ଓ ନିଜେ ନରକାନଳରେ ପ୍ରଜ୍ୱଳିତ ହୋଇ ପ୍ରକୃତିର ଚକ୍ରକୁ ଚଳାଏ। ହାଲେଲୁୟା। ଏହି ଶବ୍ଦ ଦ୍ୱାରା ତ ସବୁକିଛି ହୋଇଥାଏ। ଏହି ଶବ୍ଦ ଦ୍ୱାରା ତ ପରିବାରରେ ପ୍ରେମ ଥାଏ। ଏହି ଶବ୍ଦ ଦ୍ୱାରା ତ ପ୍ରେମ ସବୁ ନଷ୍ଟ ହୋଇଯାଇଥାଏ। ହାଲେଲୁୟା। ଏହି ଶବ୍ଦ ଦ୍ୱାରା ଆମେ ଗୋଟିଏ ପରିବାରକୁ ଉତ୍ତମତାର ଭାବରେ ଗୋଟିଏ ଫୁଲ ପରି ଆମେ ଗଢ଼ିପାରିବା। ହାଲେଲୁୟା। ତ ଏହି ଶବ୍ଦକୁ ଆମେ ସଜାଇବାର ଶିଖିବା। ଏହି ଶବ୍ଦକୁ ଆମେ କି ପ୍ରକାର ସଜାଇକି କଥାବାର୍ତ୍ତା ହେବା, କେଉଁ ପ୍ରକାରର ଶବ୍ଦ ଆମ୍ଭେମାନେ ବାହାର କରିଲେ ତାହାର ଉତ୍ତମ ହେବ, ସେହି ପ୍ରକାର ଜ୍ଞାନ ମଧ୍ୟ ଆମେ ପରମେଶ୍ୱରଙ୍କରୁ ମାଗିବା। ହାଲେଲୁୟା। କାରଣ ଆମ୍ଭମାନଙ୍କ ପରମେଶ୍ୱର ଆମ୍ଭମାନଙ୍କୁ କହନ୍ତି, ତୁମର ଯଦି ଜ୍ଞାନର ଅଭାବ ଅଛି, ତାହେଲେ ତୁମେମାନେ ମାଗ, ତୁମର ଦୋଷ ନ ଧରି ମୁଁ ତୁମ୍ଭମାନଙ୍କୁ ଜ୍ଞାନ ଦେବି। ହାଲେଲୁୟା। ସେଥିପାଇଁ ବିଶ୍ୱାସର ସହିତ ପରମେଶ୍ୱରଙ୍କ ଚରଣ ତଳକୁ ଆସନ୍ତୁ। ସେ ସବୁ କିଛି ଶିଖାଇବାର ପରମେଶ୍ୱର ଅଟନ୍ତି, କାରଣ ସେ ଆମମାନଙ୍କର ଗୁରୁ ଅଟନ୍ତି, କାରଣ ସେ ଆମମାନଙ୍କର ପିତା ଅଟନ୍ତି। ସେ ଆମମାନଙ୍କୁ ସବୁ କିଛି ଶିଖାଇବେ। ହାଲେଲୁୟା। ସେଥିପାଇଁ ପ୍ରିୟମାନେ, ଆଉ ଗୋଟିଏ କଥା ମୋତେ ମନେ ପଡ଼ୁଅଛି, ହେଲେ ଏହି ବାକ୍ୟରେ ତାହା ଆସିବ ନାହିଁ, ହେଲେ କହିବା ପାଇଁ ଇଚ୍ଛା ଲାଗୁଅଛି, ସେଥିପାଇଁ କହୁଅଛି, ଆପଣମାନେ ଶୁଣନ୍ତୁ। ଯେଉଁ ପ୍ରକାରେ ଆମେ ବିଜାତିମାନଙ୍କୁ ମଧ୍ୟ କହିବା ପାଇଁ ଯାଇଥାଉ, ପରମେଶ୍ୱରଙ୍କର ବାକ୍ୟ ବୁଝାଇବା ପାଇଁ, ପ୍ରଭୁ ଯୀଶୁଙ୍କ ବିଷୟରେ, ଏ ଜଗତ କି ପ୍ରକାରେ ସୃଷ୍ଟି ହେଲା, ଆମ୍ଭେମାନେ ତାଙ୍କର କ'ଣ ଅଟୁ, ତ ସେମାନଙ୍କୁ ଯାଇକି ମୁଁ ଗୋଟେ ବ୍ୟକ୍ତିଙ୍କୁ ଦେଖିଲି ଯେ ତାଙ୍କ ପାଖରେ ସେ ହଠାତ୍ରେ ଯାଇକି ଆମ୍ଭମାନଙ୍କ ପରମେଶ୍ୱର ବହୁତ ବଡ଼ ପରମେଶ୍ୱର, ଆମ୍ଭେମାନେ ଉଚ୍ଚ ଜାତିର ଲୋକ ଅଟୁ, ଆଉ ଆମମାନଙ୍କର ପରମେଶ୍ୱର କାହା ପାଖରେ ସେ ମୁଣ୍ଡ ତଳକୁ କରନ୍ତି ନାହିଁ, ଏହି ପ୍ରକାର ବହୁତ ବହୁତ ବଡ଼ ବଡ଼ କଥା ତାଙ୍କ ପାଖରେ କୁହାଯାଇଥିଲା। ହେଲେ ତାହା ବହୁତ ଖରାପ କଥା ଅଟେ, ସେ ପ୍ରକାର ହେବା ନ ଉଚିତ। ହାଲେଲୁୟା। ତ ଆମ୍ଭେମାନେ ଯେତେବେଳେ ବିଜାତିମାନଙ୍କ ପାଖରେ କଥାବାର୍ତ୍ତା ହଉ, ସେତେବେଳେ ଆମ୍ଭମାନଙ୍କୁ ପ୍ରେମର ସହକାରେ ପରମେଶ୍ୱରଙ୍କର ବାକ୍ୟର ସେହି ବୀଜକୁ ବୁଣିବାର ଉଚିତ। ଯେଉଁ ପ୍ରକାରେ ଆମ୍ଭେମାନେ ନିଜର ଛୋଟ ଶିଶୁମାନଙ୍କୁ କେତେ ଯତ୍ନର ସହକାରେ ପ୍ରଥମରୁ ବଡ଼ ହେବା ପର୍ଯ୍ୟନ୍ତ ଷ୍ଟେପ୍ ବାଇ ଷ୍ଟେପ୍ ଆମେ 6 ମାସ ହେଲେ ପାଣି ପିଆଇଥାଉଁ, ତାପରେ ଆଗକୁ ଗଲେ ବେଳେ ଭାତ ଖୁଆଇଥାଉଁ, ସେହି ପ୍ରକାରେ ଧୀରେ ଧୀରେ ଷ୍ଟେଜ୍ ବାଇ ଷ୍ଟେଜ୍ କରିକି ଆମେ ପରମେଶ୍ୱରଙ୍କର ବାକ୍ୟକୁ ନୂତନ ଲୋକମାନଙ୍କ ପାଖରେ ବା ବିଜାତିମାନଙ୍କ ପାଖରେ ତାଙ୍କରି ବାକ୍ୟକୁ ବୁଣିବା ପାଇଁ ଆମକୁ ଚେଷ୍ଟା କରିବାର ଉଚିତ। ଏହି ଜିହ୍ୱା ଦ୍ୱାରା ଆମମାନଙ୍କର ପରମେଶ୍ୱର ବହୁତ ଉଚ୍ଚ ପରମେଶ୍ୱର, ଆମମାନଙ୍କର ପରମେଶ୍ୱର ରାଜାମାନଙ୍କର ରାଜା, ପ୍ରଭୁମାନଙ୍କ ପ୍ରଭୁ, ସେ ଦେବୀ ଦେବତାଙ୍କର ଉପରେ ଅଛନ୍ତି। ଏହି ପ୍ରକାର ଯଦି ଆମେମାନେ କହିବା, ତାହେଲେ ତାଙ୍କର ହୃଦୟକୁ କେଜାଣି ବାଧିପାରେ, ସେମାନେ ରାଗି ପାରନ୍ତି। ସେଥିପାଇଁ ଆମେ କେଉଁ ପ୍ରକାରେ ପରମେଶ୍ୱରଙ୍କର ବାକ୍ୟକୁ ଆଗକୁ ବଢ଼ାଇବା, ସେଥିପାଇଁ ଆମେ ଇଚ୍ଛା କରିବା। ହାଲେଲୁୟା। ଆଉ ଏହି ପ୍ରକାରେ ଯଦି ଆମେ ପରମେଶ୍ୱରଙ୍କର ବାକ୍ୟକୁ ଆଗକୁ ବଢ଼ାଇ ଜାଣିବା, ତାହେଲେ ନିଶ୍ଚିତ ଭାବରେ ସମସ୍ତେ ପରମେଶ୍ୱରଙ୍କର ମହିମା ଓ ଗୌରବ କରିବେ, ଆଉ ସମସ୍ତେ ପରମେଶ୍ୱରଙ୍କର ପାଖକୁ ବିଶ୍ୱାସର ସହିତ ଆସିବେ। ହାଲେଲୁୟା। ମୁଁ ଜାଣେ ପ୍ରିୟମାନେ, ଆପଣମାନେ ବାକ୍ୟକୁ ଶୁଣୁଅଛନ୍ତି, କାରଣ ଆପଣମାନେ ପରମେଶ୍ୱରଙ୍କର ସନ୍ତାନମାନେ ଅଟନ୍ତି। ମୁଁ ଆଶା କରେ ଏହି ବାକ୍ୟ ଆପଣମାନଙ୍କୁ ଜ୍ଞାନ ଦେଇଅଛି, ଆପଣମାନେ କିଛି ଶିଖିଅଛନ୍ତି। ପରମେଶ୍ୱର ଆପଣମାନଙ୍କୁ ଯାହା ଶିଖାଇ ଅଛନ୍ତି, ତାହା ଆପଣମାନେ ଶିଖିଅଛନ୍ତି, ନିଜ ହୃଦୟରେ ରଖିଅଛନ୍ତି। କାରଣ ଶୁଣିବା ଲୋକମାନେ ଶୁଣିଥାନ୍ତି, ଗୋଟିଏ କାନରେ ଶୁଣିକି ଗୋଟିଏ କାନରେ ବାହାର କରିଦେଇଥାନ୍ତି। ହେଲେ ଆମ୍ଭେ ପରମେଶ୍ୱରଙ୍କର ସନ୍ତାନମାନେ ଅଟୁ, ଆଉ ସେ ଯାହା କିଛି ଆମକୁ ଶିକ୍ଷା ଦେଇଥାନ୍ତି, ସେହି ଶିକ୍ଷାକୁ ଆମେ ଦୁଇଟି କାନରେ ଶୁଣିକି ନିଜ ହୃଦୟ ପଟାରେ ଲେଖିକି ରଖିଥାଉ, ଆଉ ସେହି ଶିକ୍ଷାକୁ ଆମମାନଙ୍କ ଜୀବନରେ ଆଗାମୀ ଦିନରେ ଆମେମାନେ ସେହି କାର୍ଯ୍ୟରେ ଲଗାଇଥାଉ। ହାଲେଲୁୟା। ପ୍ରିୟମାନେ, ମୁଁ ଆଶା କରେ ଆପଣମାନେ ଏହି ବାକ୍ୟକୁ ନିଜ ହୃଦୟ ପଟାରେ ଲେଖିକି ରଖିଅଛନ୍ତି, ଆଉ ନିଜର ସେହି ଶବ୍ଦକୁ ଉତ୍ତମତା ଭାବରେ ବ୍ୟବହାର କରିବା ପାଇଁ ଆପଣମାନେ ଚେଷ୍ଟା କରିବେ, ଆଉ ଜ୍ଞାନ ମାଗିବା ପାଇଁ ପରମେଶ୍ୱରଙ୍କ ଚରଣ ତଳକୁ ଆପଣମାନେ ଯିବେ। ମୁଁ ବିଶ୍ୱାସ କରେ, ଆଶା କରେ ଆପଣମାନେ ସମସ୍ତେ ବୁଝିପାରିଛନ୍ତି। ଭେଟିବି ଆଉ ଥରେ ଆଉ ଗୋଟିଏ ଭିଡ଼ିଓର ସହିତ। ହାଲେଲୁୟା। ଧନ୍ୟବାଦ ଦେଖିବା ପାଇଁ।